କଲବଲ କରୁଛି ଜାଡ଼, ସକାଳୁ ଘରୁ ବାହାରିବା ହେଉଛି ମୁସ୍କିଲ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ ଉପକୂଳ, ପଶ୍ଚିମଠାରୁ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତର ଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ କିଛିଟା ଅଧିକ ଅନୁଭୂତ ହେଉଛି। ସେହିପରି ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ୁଛି କୋଭିଡ ସବ୍ ଭେରିଏଣ୍ଟ JN.1 ସଂକ୍ରମଣ ମାମଲା। ହସ୍ପିଟାଲରେ ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ମାତ୍ରାରେ ରଖିବାକୁ ନିର୍ଦ୍ଦେଶ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ ବଢ଼ୁଛି କୋଭିଡ ସବ୍ ଭେରିଏଣ୍ଟ JN.1 ସଂକ୍ରମଣର ମାମଲା। 4000 ପାର କରିଛି କୋଭିଡ ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ 312 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 4054ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କେରଳରେ ଜଣେ ଆକ୍ରାନ୍ତ ମୃତ୍ୟୁ ଘଟିଛି। ସଂକ୍ରମଣ ବୃଦ୍ଧି ସତ୍ତ୍ୱେ କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଚିନ୍ତାର କାରଣ ନୁହେଁ ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଉଛି। ତେବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। WHO ମଧ୍ୟ କରୋନା ସଂକ୍ରମିତ ଦେଶର ସର୍ଭିଲାନ୍ସ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଦେଶରେ କୋଭିଡ ସଂକ୍ରମଣ ଜନିତ ମୋଟ ମୃତ୍ୟୁ ସଂଖ୍ୟା 5,33,334କୁ ବୃଦ୍ଧି ପାଇଛି। ଦେଶରେ ସମୁଦାୟ 4,44,71,860 ଜଣ କୋଭିଡରୁ ସୁସ୍ଥ ହେଲେଣି। ଜାତୀୟ ସୁସ୍ଥତା ହାର 98.81% ଥିବାବେଳେ ମୃତ୍ୟୁହାର 1.18% ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ କୃଷକମାନଙ୍କୁ କୃଷି ଋଣ ପ୍ରଦାନରେ ସମବାୟ ବ୍ୟାଙ୍କ ଆଗରେ ପଛରେ ପଡ଼ିଛନ୍ତି ଘରୋଇ ବ୍ୟାଙ୍କ। ରାଜ୍ୟର କୃଷକମାନଙ୍କୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁଠାରୁ ଆଗରେ ରହିଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠାରୁ ପଛରେ ପଡ଼ିଛନ୍ତି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରଦାନ କୃଷକମାନଙ୍କୁ ପ୍ରଦାନ କରାଯାଇଥିବା ଏହି ଋଣ ମଧ୍ୟରୁ ଘରୋଇ ବ୍ୟାଙ୍କମାନେ 8.2% ଦେଇଥିବା ବେଳେ ସମବାୟ ବ୍ୟାଙ୍କ 45.59% ଋଣ ପ୍ରଦାନ କରିଛନ୍ତି। ସେହିଭଳି ଚାଷୀମାନଙ୍କୁ ପ୍ରଦାନ କରାଯାଇଥିବା ଋଣ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଆଗରେ ରହିଛି। ଏଠାରେ ଚାଷୀମାନଙ୍କୁ ଧାର୍ଯ୍ୟ ଲକ୍ଷ୍ୟର 104% ଋଣ ପ୍ରଦାନ କରାଯାଇଥିବା ବେଳେ କଟକରେ 80.64%, ଗଞ୍ଜାମରେ 67.56%, ସୋନପୁରରେ 67%, ନୂଆପଡ଼ାରେ 74.72% ଋଣ ପ୍ରଦାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ କୃଷି ଋଣ ପ୍ରଦାନ କ୍ଷେତ୍ରରେ ଆଗରେ ରହିଥିବା ବେଳେ କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଓ ବରଗଡ଼ ଭଳି ଜିଲ୍ଲା ଢେର ପଛରେ ଅଛନ୍ତି। ତେବେ ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1685ଟି ଆବେଦନ ବିଚାରାଧୀନ ଥିଲାବେଳେ ମତ୍ସ୍ୟ ଚାଷ କ୍ଷେତ୍ରରେ 353 ଏବଂ ପଶୁ ସମ୍ପଦ କ୍ଷେତ୍ରରେ 1971 ଋଣ ଆବେଦନ ପଡ଼ି ରହିଛି। ତେବେ ମତ୍ସ୍ୟ ଚାଷ ପାଇଁ ଆସିଥିବା ଆବେଦନ ମଧ୍ୟରୁ 8095ଟି ଖାରଜ ହୋଇଥିବା ବେଳେ ପଶୁ ସମ୍ପଦ ପାଇଁ ପଡ଼ିଥିବା ଆବେଦନ ମଧ୍ୟରୁ 41,000 ଖାରଜ ହୋଇଛି। ସେଭଳି ବଳରାମ ଯୋଜନାରେ ବ୍ୟାଙ୍କମାନଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। ଏହି ଯୋଜନାରେ 1 ଲକ୍ଷରୁ ଅଧିକ ଆବେଦନ ପଡ଼ିଥିବା ବେଳେ ବ୍ୟାଙ୍କମାନେ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରାୟ 21,000 ଆବେଦନକୁ ଋଣ ପ୍ରଦାନ କରିଥିବା ଜଣାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କୁ ଖୁସି ଖବର, ଶସ୍ତା ହେଲା ଲୁହା ଏବଂ ରଡ୍। ଘର ତିଆରିରେ ବ୍ୟବହୃତ ଲୁହା ଛଡ଼ ବର୍ତ୍ତମାନ ଶସ୍ତାରେ ଉପଲବ୍ଧ ହୋଇଛି। ତେଣୁ ଘର ତିଆରି ପାଇଁ ବର୍ତ୍ତମାନ ଲୁହା ରଡ୍ କିଣିବା ସହିତ ନିଜ ଆଶାର ଘର ତୋଳିପାରିବେ। 2024 ବର୍ଷ ଆସିବା ପୂର୍ବରୁ ଦେଶର ବିଭିନ୍ନ ସହରରେ ଲୁହା ରଡ୍ ଦାମ ତଳକୁ ଖସିଛି। ସ୍ୱପ୍ନର ଘର କରିବାକୁ ଜମି ପରିମାଣ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଇଟା ଏବଂ ସିମେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖର୍ଚ୍ଚ ହୋଇଥିବା ବେଳେ ରିବରର ମୂଲ୍ୟ ମଧ୍ୟ ଗୃହ ନିର୍ମାଣ ମୂଲ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ 2023 ବର୍ଷର ଶେଷ ମାସରେ ଶେଷ ସପ୍ତାହରେ ରିବରର ମୂଲ୍ୟ ଆହୁରି ହ୍ରାସ ପାଇଛି। ଏହାର ମୂଲ୍ୟ ହ୍ରାସ ଦିଲ୍ଲୀରୁ କାନପୁର ଏବଂ ଚେନ୍ନାଇରୁ ଗୋଆ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ନଭେମ୍ବର ଆଗରୁ ଲଗାତାର ଲୁହା ରଡ୍ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ ନଭେମ୍ବର 2 ତାରିଖରେ କାନପୁରଠାରେ ଲୁହା ରଡ୍ର ମୂଲ୍ୟ 47,000 ପ୍ରତି ଟନ୍ ରହିଛି। ତେବେ ସେପ୍ଟେମ୍ବର 9 ତାରିଖରେ ଏହି ମୂଲ୍ୟ ହ୍ରାସ ପାଇ 46,100ରେ ପହଞ୍ଚିଥିଲା। ସେହିପରି ଡିସେମ୍ବର 22 ତାରିଖରେ ଲୁହା ରଡ୍ର ମୂଲ୍ୟ 45,700 ଖସିଯାଇଛି। ସେହିପରି ବିହାରର ମୁଜଫରନଗରରେ ନଭେମ୍ବର 2 ତାରିଖ ରଡ୍ ମୂଲ୍ୟ 46,800 ଟଙ୍କା ରହିଥିଲା ଏବଂ ଡିସେମ୍ବର 9 ତାରିଖରେ ଏହା 46,100 ଟଙ୍କାକୁ ଖସି ଆସିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 250ରୁ ଅଧିକ ପଦରେ LIC ଦେବ ନିଯୁକ୍ତି, ଜାଣନ୍ତୁ ଆବେଦନ ପ୍ରକ୍ରିୟା ସମ୍ବନ୍ଧରେ। ଆବେଦନ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2023। ଏହି ନିଯୁକ୍ତି ପ୍ରକ୍ରିୟାରେ 250ଟି ପଦବୀ ପୂରଣ ହେବ। ଯୋଗ୍ୟତା ସମ୍ବନ୍ଧରେ ଜାଣିନେବା। ଆଶାୟୀ 1 ଡିସେମ୍ବର 2023 ସୁଦ୍ଧା କୌଣସି ବି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ, କିନ୍ତୁ 1 ଏପ୍ରିଲ 2020 ପୂର୍ବରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ଏଥିରେ ଭାଗ ନେଇପାରିବେ ନାହିଁ। ବୟସ 20ରୁ 25 ବର୍ଷ ଭିତରେ ହେବ। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଚୟନ ପ୍ରକ୍ରିୟାରେ ମୌଳିକ ବ୍ୟାଙ୍କିଂ ପ୍ରଶ୍ନ ସହିତ ନିବେଶ ଓ ବୀମା ରିଜନିଂ, ଡିଜିଟାଲ କମ୍ପ୍ୟୁଟର, ଇଂରାଜୀ ଉପରେ 100 ପ୍ରଶ୍ନ ପଚରାଯିବ। ପରୀକ୍ଷା ଫଳ ଆଧାରରେ ସର୍ଟଲିଷ୍ଟେଡ୍ ହୋଇଥିବା ପ୍ରାର୍ଥୀଙ୍କୁ ଏଲ୍ଆଇସି ଏଚ୍ଏଫ୍ଏଲ୍ କାର୍ଯ୍ୟାଳୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ଓ ପର୍ସନାଲ ଇଣ୍ଟରଭ୍ୟୁ ଲାଗି ଡକାଯିବ। ଆବେଦନ ଶୁଳ୍କ ବିଷୟ ଜାଣିନେବା। ସାଧାରଣ ବର୍ଗ ଓ ଓବିସି ପ୍ରାର୍ଥୀମାନଙ୍କ ପାଇଁ 944 ଟଙ୍କା ରହିଛି। ସେହିପରି ଏସ୍ସି, ଏସ୍ଟି ଏବଂ ମହିଳା ପ୍ରାର୍ଥୀଙ୍କ ଲାଗି ଆବେଦନ ଶୁଳ୍କ 708 ଟଙ୍କା ରହିଛି। ଏହି ରାଶି ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ଲାଗି 472 ଟଙ୍କା ରହିଛି। ଅନଲାଇନରେ ଆବେଦନ ଶୁଳ୍କ ଭରିବାକୁ ହେବ। ଅଧିକ ବିବରଣୀ ଲାଗି ପ୍ରାର୍ଥୀ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ, ଯାହା ଏହି ୱେବସାଇଟ୍ଟି ଆମ ଡିସ୍କ୍ରିପ୍ସନରେ ଉପଲବ୍ଧ ରହିଛି। ସେଠାକୁ ଯାଇ ଆପଣମାନେ ଏହାକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦେଶରେ ଶୀତ ଆରମ୍ଭ ହୋଇଛି। ଶୀତ ଋତୁ ଆସିବା ମାତ୍ରେ ଅନେକ ରାଜ୍ୟ ବିଦ୍ୟାଳୟରେ ଛୁଟି ଘୋଷଣା କରିବା ଆରମ୍ଭ କରିଛନ୍ତି। ଶନିବାର ଉତ୍ତରପ୍ରଦେଶର ଶୀତଦିନିଆ ଛୁଟି ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ଶୀତ ଛୁଟି କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ଉତ୍ତରପ୍ରଦେଶର ମହାନିର୍ଦ୍ଦେଶକ ବିଦ୍ୟାଳୟ ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ 31 ଡିସେମ୍ବର 2023ରୁ 14 ଜାନୁଆରୀ 2024 ପର୍ଯ୍ୟନ୍ତ ବନ୍ଦ ରହିବ। ଛାତ୍ରଛାତ୍ରୀମାନଙ୍କୁ 15 ଦିନ ଶୀତ ଛୁଟି ଦିଆଯାଇଛି। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ଏହି ଛୁଟି ଦିନ ପାଇଁ ବିଦ୍ୟାଳୟଗୁଡ଼ିକ ହୋମୱାର୍କ ଦେବା ପାଇଁ କୁହାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେଇପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।